ଭିଜିଲାନ୍ସ ଜାଲରେ କଳାହାଣ୍ଡି କେଗାଁ ଫରେଷ୍ଟ ରେଞ୍ଜ ଅଫିସର କେଶବ ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। କେସିଙ୍ଗା ଓମନଗରରେ ତିନି ମହଲା କୋଠା ଠାବ ହୋଇଛି। ଅଫିସ ଚାମ୍ବର ଏବଂ ସରକାରୀ ବାସଭବନରେ ଚଢ଼ାଉ ଜାରି ରହିଛି। ସେହିପରି କେସିଙ୍ଗା ବ୍ରାହ୍ମଣୀ ଗାଁରେ ଥିବା ଘରେ ମଧ୍ୟ ରେଡ୍ ହୋଇଛି। ତିନି ମହଲା କୋଠା, ଦାମୀ କାର୍ ସହିତ ବୁଲେଟ୍ ଆଦି ସାମଗ୍ରୀ ଠାବ ହୋଇଛି। ଚଢ଼ାଉରେ 5 ଡିଏସ୍ପି ଏବଂ 6 ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀ ସାମିଲ ହୋଇଥିବା ନେଇ ସୂଚନା ରହୁଛି। ଭିଜିଲାନ୍ସ ଜାଲରେ କଳାହାଣ୍ଡି କେଗାଁ ଫରେଷ୍ଟ ରେଞ୍ଜ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିବା ସୂଚନା ରହୁଛି। କେସିଙ୍ଗା ଓମନଗରରେ ତିନି ମହଲା କୋଠା ଠାବ ହୋଇଛି। ଆମ ସହିତ କଳାହାଣ୍ଡି ରିପୋର୍ଟର ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ବିଶି। ଚିତ୍ତରଞ୍ଜନ, କେଗାଁ ଫରେଷ୍ଟ ରେଞ୍ଜର ଯିଏ ରହିଛନ୍ତି ଅଫିସର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସିବା ପରେ ଏବେ ଭିଜିଲାନ୍ସ ଚଢ଼ାଉ କରିଛି। କେତୋଟି ସ୍ଥାନରେ ଚାଲିଛି ଚଢ଼ାଉ ଏବଂ କ'ଣ ଏପର୍ଯ୍ୟନ୍ତ ଭିଜିଲାନ୍ସକୁ ତଥ୍ୟ ହସ୍ତଗତ ହେଲାଣି? ତାଙ୍କର ଏତେ ମାତ୍ରାରେ ସମ୍ପତ୍ତି ସେ କେମିତି ଠୁଳ କଲେ, ଆୟର ଉତ୍ସ କ'ଣ ରହିଥିଲା, ଏସବୁକୁ ନେଇ କିଭଳି ଚାଲିଛି ତନାଘନା?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ଯୋଉ କି ମାନେ ସକାଳୁ ଆୟ ବହିର୍ଭୂତ କେସରେ ଯୋଉ କେଶବ ମାଝୀ ଅଛନ୍ତି, କେଗାଁ ରେଞ୍ଜର ରେଞ୍ଜ ଅଫିସର, ତାଙ୍କ ଚାରିଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ 5 ଜଣିଆ ଡିଏସପି ଓ 6 ଜଣ ଇନ୍ସପେକ୍ଟରକୁ ନେଇକି ରେଡ୍ ଜାରି ରହିଛି। ପ୍ରଥମତଃ କେଗାଁ ଅଫିସ ଆଉ ତାଙ୍କ କ୍ୱାର୍ଟର ଏବଂ କେସିଙ୍ଗାର ଯୋଉ ଅଛି ତାଙ୍କର ମାନେ କୋଠା ଘର, ମାଝୀ ନିବାସ ଏବଂ ବ୍ରାହ୍ମଣୀରେ ତାଙ୍କ ପୈତୃକ ଭବନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ବିଜୟଲକ୍ଷ୍ମୀ।
ରେଡ୍ କରାଯାଉଛି, ଆପଣ ଯେମିତି କହିଲେ ଯେ ଏବେ ଚାରୋଟି ସ୍ଥାନରେ ଚାଲିଛି ରେଡ୍, ତେବେ ଏପର୍ଯ୍ୟନ୍ତ କ'ଣ ସବୁ ମିଳିଛି ଭିଜିଲାନ୍ସ ଟିମ୍ ହାତକୁ? ଜରୁରୀ କାଗଜପତ୍ର ହଉ, ବ୍ୟାଙ୍କ ବାଲାନ୍ସ କଥା ହଉ, ସମ୍ପତ୍ତି ବାବଦରେ କାଗଜପତ୍ର ହଉ, କିଛି ହସ୍ତଗତ ହୋଇଛି ଭିଜିଲାନ୍ସ ଟିମ୍ ହାତରେ?
ହଁ ବିଜୟଲକ୍ଷ୍ମୀ, ନିହାତି ଭାବରେ ମାନେ କିଛି LIC bond ଆଉ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟର ଯୋଉ ମାନେ ଆକାଉଣ୍ଟ ଏବଂ କିଛି ଡିମାଣ୍ଡ ଡ୍ରାଫ୍ଟ ଏବଂ ଯୋଉ କି ଗୋଟେ XUV ଗାଡି, ଗୋଟେ ମାନେ ଗୋଟେ ବୁଲେଟ ବାଇକଟା ରହିଛି ଆଉ ଏବଂ ଗୋଟେ ସ୍କର୍ପିଓଟା ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ରହିଛି। ଆଉ ବର୍ତ୍ତମାନ ଜାରି ରହିଛି କେସିଙ୍ଗାରେ, କେସିଙ୍ଗା ବ୍ରାହ୍ମଣୀ ତାଙ୍କର ଯୋଉ କି ପୈତୃକ ଭବନରେ ମଧ୍ୟ ଯୋଉ କି ଟିମ୍ ପୁରା ଖୋଲତାଲାସ ଜାରି ରଖିଛନ୍ତି। ବିଜୟଲକ୍ଷ୍ମୀ।
ଏ ଚଢ଼ାଉରେ କେତେ ସହଯୋଗ କରୁଛନ୍ତି ଫରେଷ୍ଟ ରେଞ୍ଜ ଅଫିସର କେଶବ ମାଝୀ, ତାଙ୍କ ସହଯୋଗକୁ କେମିତି ଦେଖୁଛନ୍ତି?
ନିହାତି ଭାବରେ ସେ କେଗାଁ ସ୍ଥିତ ତାଙ୍କର ଅଫିସରେ ଥିଲେ, ତାଙ୍କ କ୍ୱାର୍ଟରରେ ଥିଲେ ଏବଂ ସେଠି ଯେତେବେଳେ ଭିଜିଲାନ୍ସ ଟିମ୍ ଗଲା ତାଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି। କିନ୍ତୁ ଯୋଉ ମାଝୀ ନିବାସରେ ରହିଛନ୍ତି ତାଙ୍କ ପତ୍ନୀ ଆଉ ଯୋଉ ପିଲା ଛୁଆ ରହିଛନ୍ତି, ସେମାନେ ମଧ୍ୟ ଠିକ କୋଅପରେଟ କରୁଥିବା ବର୍ତ୍ତମାନ ଯୋଉ ଆମେ କଳାହାଣ୍ଡି ଭିଜିଲାନ୍ସ ଡିଏସପି ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ, ସେ ସୂଚନା ଦେଇଥିଲେ। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିତ୍ତରଞ୍ଜନ ଯୋଡ଼ି ହୋଇଥିଲେ, କଳାହାଣ୍ଡି ରିପୋର୍ଟର, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।